ରକ୍ତ ଭଣ୍ଡାରରେ ସ୍ଥାୟୀ ଡାକ୍ତର ଓ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଅବ୍ୟବସ୍ଥାକୁ ନେଇ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଘେରିଲା ନିଷ୍ଠା ପରିବାର। ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଥିବା ବିଭିନ୍ନ ସମସ୍ୟା ଓ ବରଗଡ଼ ରକ୍ତ ଭଣ୍ଡାର ଅବ୍ୟବସ୍ଥାକୁ ନେଇ ଆଜି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ସହ ଦୁଇଟି ଦାବିପତ୍ର ପ୍ରଦାନ କରିଥିଲା ନିଷ୍ଠା ପରିବାର। ବରଗଡ଼ ରକ୍ତ ଭଣ୍ଡାରରେ ଏକ ସ୍ଥାୟୀ ବ୍ଲଡ ବ୍ୟାଙ୍କ ଅଧିକାରୀ ଡାକ୍ତର ରହିବା କଥା। ସିଡିଏମ୍ଓଙ୍କ ଦାୟିତ୍ୱ ବି ଦେଇଛନ୍ତି ଡାକ୍ତର ଚିତ୍ତରଞ୍ଜନ ପଣ୍ଡାଙ୍କୁ କେବଳ ନାମକୁ ମାତ୍ର। ଶ୍ରୀ ପଣ୍ଡା କେବେ ବି ରକ୍ତ ଭଣ୍ଡାର ଆସୁନଥିବା ବେଳେ ତାଙ୍କୁ ପଚାରିଲେ କହୁଛନ୍ତି, ମୋ ଉପରେ ଆହୁରି ଅନେକ ଦାୟିତ୍ୱ ଦେଇଛନ୍ତି ସିଡିଏମ୍ଓ, ମୋର ରକ୍ତ ଭଣ୍ଡାର ପାଇଁ ସମୟ ହେଉନାହିଁ। ଜଣେ ସ୍ଥାୟୀ ଡାକ୍ତର ନଥିବାରୁ ରକ୍ତ ଭଣ୍ଡାରରେ ଅନେକ ଅସୁବିଧା ହେଉଛି। ରକ୍ତ ଭଣ୍ଡାର ସୁରକ୍ଷା ଓ ଦଲାଲମାନଙ୍କୁ ଏଡ଼ାଇବା ପାଇଁ 24 ଘଣ୍ଟା ସିକ୍ୟୁରିଟି ଗାର୍ଡର ନିତାନ୍ତ ଆବଶ୍ୟକ ଥିବା ବେଳେ କେହି କର୍ଣ୍ଣପାତ କରୁନାହାନ୍ତି। ଠିକ୍ ସେହିପରି ସେପଟେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ରେଫର ହସ୍ପିଟାଲ କହିଲେ ଅତ୍ୟୁକ୍ତି ହେବ ନାହିଁ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ବରଗଡ଼ ଉପରେ ଅନେକ ରୋଗୀଙ୍କ ଆଶା ଓ ଭରସା ଅଛି, କିନ୍ତୁ ରୋଗୀ ଏ ହସ୍ପିଟାଲକୁ ଆସିଲେ ତୁରନ୍ତ ତାକୁ ବୁର୍ଲା ରେଫର କରାଯାଉଛି। ଏକ ବିରାଟ କ୍ୟାନ୍ସର ହସ୍ପିଟାଲଟେ ବର୍ତ୍ତମାନ ତାଲା ଝୁଲୁଛି। ଏପରିକି ହାତ ଗଣତି କିଛି କେମୋକୁ ଛାଡ଼ିଦେଲେ କେମୋ ମଧ୍ୟ ହେଉନାହିଁ। ତା ପୁଣି ଟ୍ରେନିଂ ପ୍ରାପ୍ତ ଜଣେ ମେଡିସିନ ଡାକ୍ତର କରୁଛନ୍ତି। ଡାକ୍ତରଖାନା ପରିସରରେ କୁଢ଼ କୁଢ଼ ଅଳିଆ ଆବର୍ଜନା ପଡ଼ି ରହିଛି। ଡାକ୍ତର ରକ୍ତ ପରୀକ୍ଷା ଲେଖିବା ପରେ ରୋଗୀ ଚାରି ଚାରି ଥର ଲମ୍ବା ଲାଇନରେ ଛିଡ଼ା ହୋଇ ରକ୍ତ ପରୀକ୍ଷା କରୁ କରୁ 12ଟା ଉପରେ ହେଇଯାଉଛି। ପରୀକ୍ଷା ରିପୋର୍ଟ ଆସିବା ପରେ ଡାକ୍ତରଙ୍କ ସମୟ ସମାପ୍ତ ହେତୁ ରୋଗୀ ନାହିଁ ନଥିବା ହଇରାଣ ହେବା ସହ ପୁଣି ଆଉ ଗୋଟେ ଦିନ ଆସି ଡାକ୍ତରଙ୍କୁ ଦେଖାଉଛନ୍ତି। ପୁରୁଣା ରକ୍ତ ଭଣ୍ଡାର ମଧ୍ୟ ଚାଲିବା ସହିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଥିବା ନୂଆ ରକ୍ତ ଭଣ୍ଡାରକୁ ବି ଯଥାଶୀଘ୍ର କାର୍ଯ୍ୟକ୍ଷମ କରାଯାଉ। ଆଗ ଅପେକ୍ଷା କର୍ମଚାରୀ ସଂଖ୍ୟା ବହୁ ଭଲ ଥିବା ସତ୍ତ୍ୱେ ସଠିକ୍ ମ୍ୟାନେଜମେଣ୍ଟର ଅଭାବ ଯୋଗୁଁ ରୋଗୀ ହଇରାଣ ହେଉଛନ୍ତି। ଏସବୁ ସମସ୍ୟାର ସମାଧାନ ଯଥାଶୀଘ୍ର ନହେଲେ ବରଗଡ଼ର ସମସ୍ତ ସାମାଜିକ ଅନୁଷ୍ଠାନକୁ ନେଇ ଏକ ବିରାଟ ଆନ୍ଦୋଳନ ହେବ। ସେଥିପାଇଁ ଜିଲ୍ଲା ପ୍ରଶାସନ ଦାୟୀ ରହିବେ ବୋଲି ନିଷ୍ଠା ପରିବାର ସଭାପତି ଅଶ୍ୱିନୀ ତ୍ରିପାଠୀ ସୂଚନା ଦେଇଛନ୍ତି। ଏସବୁ ସମସ୍ୟା ଉପରେ ଆଲୋଚନା ସମୟରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ତାଙ୍କର ବରଗଡ଼ରେ ରହିବାର ଇଚ୍ଛା ନାହିଁ ବୋଲି ସିଧାସଳଖ ଉତ୍ତର ଦେଇଥିଲେ, ଯାହାକି ନିଷ୍ଠା ପରିବାରକୁ ବ୍ୟଥିତ କରିଥିଲା। ଦାବିପତ୍ରର ଉତ୍ତର ଆଜି ହିଁ ଦେବି ବୋଲି ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। ସମସ୍ତ ଦାବିପତ୍ରର ନକଲ ବରଗଡ଼ ଜିଲ୍ଲାପାଳ, ବିଧାୟକ, ସାଂସଦ ଓ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ପଠାଯାଇଛି। ବରଗଡ଼ ଜିଲ୍ଲାରୁ ଟିକାଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।